ମା ଜଗତଜନନୀ, ମା କଲ୍ୟାଣଗ୍ରାହୀ ମା ଦୁର୍ଗାଙ୍କ ଶେଷ ଦଶମୀ ପୂଜା। ମା ବିଦାୟ ନେବା ସବୁ ପୂଜା ମଣ୍ଡପରେ ବର୍ଷା ସ୍ରୋତେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖାଯାଇଛି। ବିଜୟା ଦଶମୀ ଉପଲକ୍ଷେ ବ୍ୟାସନଗରସ୍ଥିତ ମୁଣ୍ଡମାଳ ଦୁର୍ଗାପୂଜା ମଣ୍ଡପରେ ବଙ୍ଗୀୟ ଓ ଓଡ଼ିଶା ମହିଳାମାନଙ୍କ ସିନ୍ଦୁର ଖେଳ ପରମ୍ପରା ଶେଷ ହୋଇଛି। ପ୍ରକାଶଯୋଗ୍ୟ, ବ୍ୟାସନଗର ସ୍ଥିତ ମୁଣ୍ଡମାଳ ପୂଜା ମଣ୍ଡପରେ ଆଜକୁ 60 ବର୍ଷ ହେବ ବଙ୍ଗୀୟ ରୀତିନୀତି ଅନୁଯାୟୀ ମା ଦୁର୍ଗା ପୂଜା ପାଆନ୍ତି। ଏହି ପରମ୍ପରା ଅନୁଯାୟୀ ଆଜି ବ୍ୟାସନଗର ପୌର ପରିଷଦସ୍ଥିତ ମୁଣ୍ଡମାଳ ଦୁର୍ଗା ମଣ୍ଡପରେ ମାଙ୍କ ଅପରାଜିତା ପୂଜା ଶେଷ ହେବା ପରେ ବଙ୍ଗୀୟ ଓ ଓଡ଼ିଆ ସମ୍ପ୍ରଦାୟର ମହିଳାମାନେ ପରସ୍ପର ମଧ୍ୟରେ ସିନ୍ଦୁର ବୋଳାବୋଳି ହୋଇ ନିଜ ସ୍ୱାମୀ ଓ ପରିବାର ଦୀର୍ଘାୟୁ କାମନା କରିଥିଲେ। ପ୍ରବଳ ବର୍ଷା ସତ୍ତ୍ୱେ ମାଙ୍କ ପୂଜାର ଶେଷ ଦିନ ଥିବାରୁ ପ୍ରତ୍ୟେକ ମଣ୍ଡପରେ ଭକ୍ତଙ୍କ ସମାଗମ ହେଉଥିବାର ଦେଖିବାକୁ ମିଳିଛି। ନହକାପାତ୍ର ବଜାରରେ ମହିଳାମାନେ ସିନ୍ଦୁର ପରସ୍ପର ମଧ୍ୟରେ ଓ ସିନ୍ଦୁର ବୋଳାବୋଳି ହୋଇ ସ୍ୱାମୀ ଓ ପରିବାର ମଙ୍ଗଳ କାମନା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ସକାଳୁ ଝିପିଝିପି ବର୍ଷା ଲାଗି ରହିଥିବାରୁ ଦଶହରା ମାହୋଲକୁ ଫିକା କରିଦେଇଛି ଓ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକରେ ବାଧକ ସାଜିଛି। ବ୍ୟାସନଗରରୁ ପଦ୍ମନାଭ ବୈତାଇଙ୍କ ରିପୋର୍ଟ, ଏମ୍ବିଟିଭି।